ଗତ 24 ଘଣ୍ଟାରେ ରାଜ୍ୟରେ 570 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 384 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ ଅଛନ୍ତି 186। ମୋଟ 19ଟି ଜିଲ୍ଲାରୁ ଏ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଆଜି 5 ଜଣଙ୍କର କରୋନା ଯୋଗୁଁ ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 61ରେ ପହଞ୍ଚିଛି। ମୃତକଙ୍କ ଭିତରେ ଗଞ୍ଜାମର 2 ଜଣ, ଭୁବନେଶ୍ୱରର ଜଣେ, ପୁରୀରୁ ଜଣେ ଏବଂ କଟକରୁ ଜଣେ ଅଛନ୍ତି। ସେପରି ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 36କୁ ବୃଦ୍ଧି ପାଇଲାଣି। ନୂଆ 570 ଆକ୍ରାନ୍ତଙ୍କ ଭିତରୁ ଗଞ୍ଜାମ ଜିଲ୍ଲାରୁ ଅଛନ୍ତି ସର୍ବାଧିକ 218। ସେପରି କଟକରୁ 46, ଯାଜପୁରରୁ 40, ସୁନ୍ଦରଗଡ଼ରୁ 44, ଖୋର୍ଦ୍ଧାରୁ 37, ଗଜପତିରୁ 25, ନୟାଗଡ଼ରୁ 37 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 10, ଝାରସୁଗୁଡ଼ାରୁ 31, ନୟାଗଡ଼ରୁ 37, ପୁରୀରୁ 15, ବୌଦ୍ଧରୁ 3, ଅନୁଗୁଳରୁ 11, ବାଲେଶ୍ୱରରୁ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ 570 ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,526ରେ ପହଞ୍ଚିଛି। ବର୍ତ୍ତମାନ ରାଜ୍ୟରେ 4475 ଆକ୍ଟିଭ୍ କେସ୍ ରହିଛି। ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି 972 ଜଣ।